ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଛି 6ଟା, ମର୍ଣ୍ଣିଂ 6ଟା। ତ ମୁଁ ଏବେ ଉଠି ଯାଇଛି। ବହୁତ ଦିନ ପରେ ମର୍ଣ୍ଣିଂ 6ଟାର ମାନେ ବାହାରଟା ଦେଖୁଛି, ମର୍ଣ୍ଣିଂଟା ଦେଖୁଛି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଖରା ବି ଆସିଗଲାଣି। ଆଉ ଆକ୍ଚୁଆଲି ମୁଁ ଆଜି କାହିଁକି ରେଡ଼ି ହେଇଛି, ଆପଣମାନେ ପୁରା ବ୍ଲଗ୍ସ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆଜି ମର୍ଣ୍ଣିଂରେ ମୁଁ କାହିଁକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଟିକେ ନାସ୍ତା କରିସାରିଛି, ଓଟ୍ସ ଖାଇଛି। ଆଉ ଏବେ ଗୋଟେ ଜାଗାକୁ ବାହାରିବି, ତ ପୁରା ବ୍ଲଗ୍ ଦେଖନ୍ତୁ। ସୋ ଫାଇନାଲି ମୁଁ ଏବେ ପହଞ୍ଚି ଯାଇଛି ADS dance studio, ଯେଉଁଟାକି ଗୋଳନ୍ଥରା ପାଖରେ ଥିବା ଛଟି ଭୈରବ ଟେମ୍ପଲ୍ ପାଖରେ ଅଛି। ଆଉ ଏଠି ଆକ୍ଚୁଆଲି ମେ 1ରୁ ଜୁନ୍ 1 ଯାଏ ସମର କ୍ୟାମ୍ପ ଚାଲିଛି। ଆଉ ଏଠି ଡ୍ୟାନ୍ସ ସହିତ ଆର୍ଟ, ମଡ଼େଲିଂ, ୟୋଗା, ଆବାକସ୍ ଭଳି ବହୁତ ଜିନିଷ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି। ଆଉ ଏହାର ମେନ୍ ପ୍ରୋଗ୍ରାମ୍ ଜୁନ୍ 10ରେ ହେବାକୁ ଯାଉଛି। ଆଉ ଏଠି ମୁଁ ଆକ୍ଚୁଆଲି ଆଜ୍ ଏ ଗ୍ରୁମର ପିଲାମାନଙ୍କୁ ମଡ଼େଲିଂ ଶିଖେଇଥିଲି। ଆଉ ପିଲାମାନେ ଏଠିର ବହୁତ ହି ଆକ୍ଟିଭ୍ ଆଉ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ, ବହୁତ ଜଲ୍ଦି କ୍ୟାଚ୍ କରିଦେଲେ। ଆଉ ସେମାନଙ୍କର ଭଲ ପାଇବା ଦେଖି ମୋତେ ବହୁତ ହି ଖୁସି ଲାଗିଲା। ସେଥିପାଇଁ ମୁଁ ଶଙ୍କର ସାର୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ କିଛି କିଛି ଝଲକ ମୁଁ ପିଲାମାନଙ୍କର କ୍ୟାଚ୍ କରିଛି, ଆଉ ସେସବୁକୁ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ନିଶ୍ଚୟ ଜୁନ୍ 10ରେ ଆପଣମାନେ ଆସିଯିବେ, ଯିଏ ବି ଗଞ୍ଜାମ ଜିଲ୍ଲାରେ ରହୁଛନ୍ତି। ଗୋଳନ୍ଥରା ପାଖରେ ଛଟି ପାଖରେ ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି, ବହୁତ ବଡ଼ ପ୍ରୋଗ୍ରାମ୍ ହେବାକୁ ଯାଉଛି ଶଙ୍କର ସାର୍ଙ୍କର ADS dance studio ପକ୍ଷରୁ। ସୋ ଦେଖନ୍ତୁ ପୁରା ବ୍ଲଗ୍ଟା।